କରୋନା ମହାମାରୀ ଲୋକଙ୍କର ଜୀବନଶୈଳୀକୁ ପୂରାପୂରି ବଦଳାଇ ଦେଇଛି। ଲୋକମାନେ ଅଫିସ ନ ଯାଇ ୱାର୍କ ଫ୍ରମ୍ ହୋମ୍ କରିବା ଆରମ୍ଭ କରିଦେଇଛନ୍ତି। ଘରେ ରହି ଲୋକ ଅଫିସ କାମ କରିବା ସହିତ ଅନ୍ୟାନ୍ୟ ଜରୁରୀ କାମ ମଧ୍ୟ କରୁଥିବା ଦେଖିବାକୁ ମିଳୁଛି। ଏମିତି ଏକ ବାହାଘରର ଭିଡିଓ ଭାଇରାଲ ହୋଇଛି ସୋସିଆଲ ମିଡିଆରେ, ଯେଉଁଥିରେ ଦେଖିବାକୁ ମିଳୁଛି କି ବର ଜଣକ ବାହା ବେଦୀରେ ବସି ଅଫିସର କାମ କରୁଛନ୍ତି। ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଭିଡିଓରେ ଦେଖାଯାଉଛି କି ବର ଜଣକ ବାହାଘର ଚାଲୁଥିବା ସମୟରେ, ମନ୍ତ୍ର ଉଚ୍ଚାରଣ ହେଉଥିବା ସମୟରେ ଲାପଟପ୍ ଏବଂ ମୋବାଇଲ ଧରି ଅଫିସର କାର୍ଯ୍ୟ କରୁଛନ୍ତି। ଏ ଭିଡିଓକୁ ଅନେକ ମାତ୍ରାରେ ଲୋକ ସୋସିଆଲ ମିଡିଆରେ ଦେଖିବା ସହିତ ଅନେକ ଲୋକ କମେଣ୍ଟ ମଧ୍ୟ ଦେଇଛନ୍ତି। ଅନେକଙ୍କୁ ଭିଡିଓଟି ଖୁବ୍ ପସନ୍ଦ ମଧ୍ୟ ଆସିଛି। ମଣ୍ଡପରେ ବାହା ବେଦୀରେ ବସି ପଣ୍ଡିତ ମନ୍ତ୍ର ଉଚ୍ଚାରଣ କରୁଥିବା ଦେଖିବାକୁ ମିଳିଛି ଏବଂ ଅନ୍ୟପଟେ ବର ଜଣକ ଲାପଟପ୍ରେ କାମ କରୁଥିବା ଦେଖିବାକୁ ମିଳୁଛି। ଆଖପାଖରେ କ'ଣ ଘଟୁଛି ସେନେ କୌଣସି ଖବର ଯେପରି ନାହିଁ ବରଙ୍କ ନିକଟରେ। ଏହାର ଭିତରେ ଯେତେବେଳେ ବରର ଅଫିସ କାମ ଶେଷ ହେଉଛି, ସେ ବିବାହ କାର୍ଯ୍ୟରେ ଧ୍ୟାନ ଦେଉଛନ୍ତି। ତେବେ ମଣ୍ଡପର କିଛି ଦୂରରେ କନ୍ୟା ଜଣକ ନିଜ ସାଙ୍ଗସାଥୀଙ୍କ ଗହଣରେ ବସି ଦେଖୁଛନ୍ତି କିପରି ତାଙ୍କ ବର ଜଣକ ଅଫିସ କାମରେ ବ୍ୟସ୍ତ ଅଛନ୍ତି ଏବଂ ହାତରେ ଲାପଟପ୍ ଧରି ମଣ୍ଡପ ଉପରେ ବସିଛନ୍ତି। ଏକଥା ଦେଖି ସେ ନିଜର ହସକୁ ରୋକି ପାରିନାହାନ୍ତି। ଖୁବ୍ ଜୋରରେ ହସୁଥିବା ଦେଖିବାକୁ ମିଳୁଛି। ଏ ପୁରା ଭିଡିଓକୁ ଜଣେ କ୍ୟାମେରାରେ କଏଦ କରି ଇନଷ୍ଟାଗ୍ରାମରେ ଅପଲୋଡ କରିଦେଇଛନ୍ତି। ବର ଜଣକୁ ଏପରି ବାହାବତୀରେ କାମ କରୁଥିବାର ଦେଖି ନିଜର ହସକୁ ଅଟକେଇ ପାରିନାହାନ୍ତି କନ୍ୟା ଜଣକ। ସେ ଖୁବ୍ ଜୋରରେ ହସୁଥିବା ଦେଖିବାକୁ ମିଳୁଛି। କନ୍ୟା ଜଣଙ୍କର ଏହି ହସର ଭିଡିଓଟି ଇଣ୍ଟରନେଟ୍ର ସେନ୍ସେସନ ପାଲଟି ଯାଇଛି। ଏ ଭିଡିଓକୁ ଇନଷ୍ଟାଗ୍ରାମରେ ଜୟରାଜ ବିଜୟ ସିଂ ଦେଶମୁଖ ନାମକ ଜଣେ ବ୍ୟକ୍ତି ଯିଏକି ସେୟାର କରିଛନ୍ତି, ଯେଉଁ ଭିଡିଓକୁ ଏପର୍ଯ୍ୟନ୍ତ ହଜାର ହଜାର ସଂଖ୍ୟାରେ ଲୋକ ଦେଖିସାରିଲେଣି ଏବଂ ଅନେକ ଭିଡିଓଟିକୁ ଖୁବ୍ ପସନ୍ଦ ମଧ୍ୟ କରିଛନ୍ତି। ଅନେକ ୟୁଜର୍ସ ରୋମାଞ୍ଚକର କମେଣ୍ଟ ମଧ୍ୟ ଦେଇଛନ୍ତି। ଏହି ଭିଡିଓଟି ଦେଖିବା ପରେ ଜଣେ ୟୁଜର ଲେଖୁଛନ୍ତି କି ବର ଜଣକ ହନିମୁନକୁ ଯିବା ପାଇଁ ନିଜର ଛୁଟିଗୁଡ଼ିକୁ ବଞ୍ଚାଉଛି, ତେଣୁ ବାହା ବେଦୀରେ ବସି ସେ ଅଫିସ କାମ କରୁଛନ୍ତି। ଅନ୍ୟ ଜଣେ ଲେଖୁଛନ୍ତି କି ଏହି ବ୍ୟକ୍ତି ଜଣକ ଆଇଟିରେ ନିଶ୍ଚିନ୍ତ କାର୍ଯ୍ୟ କରୁଥିବେ।